ରେ ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ୱିକ୍ ଖ୍ରୀଷ୍ଟିଆନ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ନିକଟରେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଆପଣଙ୍କ ମୋବାଇଲରେ ଏବଂ ଚ୍ୟାନେଲରେ ପହଞ୍ଚି ପାରିବ। ତେଣୁକରି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣଙ୍କ ନିକଟରେ ମୁଁ ଏକ କଳାକାର, ଯାହାକି ସିଙ୍ଗର, ବେଷ୍ଟ ସିଙ୍ଗର ଯାକୁ ମୁଁ ନେଇକିନା ଆସିଅଛି, ଯାହାକି ଏଟା ହେଉଛି କୋରାପୁଠିଆ ଗୀତ ଗୁଡ଼ାକୁ ଗାଇଅଛନ୍ତି। ସେହି ଗୀତରେ ଅନେକ ଲୋକମାନଙ୍କର ଜୀବନ ପରିବର୍ତ୍ତନ ହେଇଅଛି। ସେହି ବ୍ୟକ୍ତିମାନେ କେହି ନୁହନ୍ତି, ମୋର ପ୍ରିୟ ବନ୍ଧୁଗଣମାନେ, ତାଙ୍କ ନାଁ ହେଉଛି ଜ୍ୟୋତି ପ୍ରକାଶ, ଆଉ ଜଣେ ହେଉଛନ୍ତି ଶାନ୍ତି ପ୍ରକାଶ। ଏଇ ଜାଆଁଳା ଭାଇ, ଏ ଦୁଇ ଜଣ ପିଇବି ନାହିଁ ମଦ ପିଇବି ନାହିଁ ଏହି ଗୀତ ଗାନ କରିଅଛନ୍ତି। ଏଇଟା ହେଉଛି 1999 ମସିହାରେ ଏ ଗୀତ ଗାଇଅଛନ୍ତି। ଆଜିକୁ 2025 ମସିହା ଯଦି ଆମେ ଦେଖିବା, ମୋଟାମୋଟି ଏ 26 ବର୍ଷ ହୋଇଅଛି ବା ଗୀତ ଗାଇଅଛନ୍ତି। ଏ ଗୀତରେ ଅନେକ 100% ଲୋକ ମଧ୍ୟରେ 100ରୁ ବା 50 ଲୋକ ସେହି ମଦ ଛାଡ଼ି ଏବଂ ମଦ ପରିତ୍ୟାଗ କରି ଅନେକ ମନ ପରିବର୍ତ୍ତନ କରିଅଛନ୍ତି, ଯାହା ସଚେତନ ଗୀତ ଗୁଡ଼ାକୁ ଗାନ କରିଅଛନ୍ତି। ଆମେ ଦେଖୁଅଛୁ ସେ ଗୀତରେ ଅନେକ ପୁରା ହାର୍ଟ ଫିଲିଂ। ସେ ଗୀତ ଗାଇଲେ ନିଜ ମାନେ ହୃଦୟରେ ଗୋଟେ କ୍ରନ୍ଦନ ଆସିବ, ଏମିତି ସେ ଗୀତକୁ ରଚନା କରିକିନା ସେ ଗାୟକମାନେ ଗାଇଅଛନ୍ତି। ତେଣୁକରି ଆମେ ଡେରି ନ କରିକିନା ସେ ଗୀତ ଆମେ ଶୁଣିନେବା, ଚାଲନ୍ତୁ।
ରେ ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦୁଆ ହେବି ନାହିଁ, ଫତୁଆ ହେବି ନାହିଁ। ମଦୁଆ ହେବି ନାହିଁ, ଫତୁଆ ହେବି ନାହିଁ। ଚାଳରେ ଛଣ ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ। ଚାଳରେ ଛଣ ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ। ଚୁଲିରେ ବିଲେ ସହିଛି, ଚାଳ ପଟେ ଜହ୍ନ ଦୁଶୁଛି। ଚୁଲିରେ ବିଲେ ସହିଛି, ଚାଳ ପଟେ ଜହ୍ନ ଦୁଶୁଛି। ବନ୍ଧୁ ରେ ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ପିଲା ପେଟେ ଦାନା ନାହିଁ, ମାଇକିଣା ଦେହେ କନା ନାହିଁ। ପିଲା ପେଟେ ଦାନା ନାହିଁ, ମାଇକିଣା ଦେହେ କନା ନାହିଁ। ମତେ ଭାରି ଲଜା ଲାଗୁଛି, ଲୋକ ଦେଖି ହସୁଛନ୍ତି। ମତେ ଭାରି ଲଜା ଲାଗୁଛି, ଲୋକ ଦେଖି ହସୁଛନ୍ତି। ଭାଇ ରେ ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।